ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ରାଇମୋହନଙ୍କ ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠିବାରେ ଲାଗିଛି। ତାହେଲେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଗୋଟିଏ ପରେ ଗୋଟିଏ ଆଶ୍ଚର୍ଯ୍ୟଜନକ କଲା ଭଳି ତଥ୍ୟ ସାମ୍ନାକୁ ଆସୁଛି। ତାହେଲେ ରାଇମୋହନଙ୍କ ମୃତ୍ୟୁକୁ 4 ଦିନର ସମୟ ବିତି ଯାଇଥିଲା ବେଳେ ପୋଲିସର 4 ଜଣିଆ ଟିମ୍ ଏହାର ତଦନ୍ତ କରୁଛନ୍ତି। ତ ଏପର୍ଯ୍ୟନ୍ତ ପୋଲିସ ପରିବାର ସଦସ୍ୟଙ୍କ ସହିତ 12 ଜଣଙ୍କୁ ତଦନ୍ତ ଘେରକୁ ନେଇଛନ୍ତି। ଆଉ ଏତିକି ତଦନ୍ତ ଭିତରେ ପୋଲିସ ବିଭିନ୍ନ ଆଶ୍ଚର୍ଯ୍ୟଜନକ ତଥ୍ୟ ପାଇଛି। ତ ପୋଲିସର ସୂଚନାରୁ ଯାହା ଜଣାପଡ଼ିଛି କି ରାଇମୋହନଙ୍କ ହତ୍ୟା ପଛରେ ଜଣେ ଯୁବକଙ୍କ ହାତ ରହିଛି। ଆଉ ଏହି ଯୁବକ ଜଣକ ହେଉଛନ୍ତି ରାଇମୋହନଙ୍କର ପଡ଼ୋଶୀ। ସେ ଜଣେ ଅତ୍ୟନ୍ତ ନିଶାଖୋର ବ୍ୟକ୍ତି ଅଟନ୍ତି। ଆଉ ଏହି ଯୁବକ ଜଣକ ସବୁବେଳେ ରାଇମୋହନଙ୍କ ପରିବାରର ନିକଟତର ହେବା ପାଇଁ ଚାହୁଁଥିଲେ, କିନ୍ତୁ ରାଇମୋହନ ଏହାକୁ ପସନ୍ଦ କରୁନଥିଲେ। ତ ସେଥିପାଇଁ ରାଇମୋହନଙ୍କୁ ଛାଡ଼ିଦେଲେ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ ଯୁବକଙ୍କର ଭଲ ସମ୍ପର୍କ ଥିଲା। ତାହେଲେ ରାଇମୋହନ ସେହି ଯୁବକଙ୍କୁ ଘରକୁ ଆସିବା ପାଇଁ ବାରମ୍ବାର ମନା କରିଥିଲେ, କିନ୍ତୁ ଯୁବକ ଜଣକ ରାଇମୋହନଙ୍କ କଥାକୁ ଜମାରୁ ହେଲେ ଖାତିର କରିନଥିଲେ। ତ ସେଥିପାଇଁ ଯୁବକଙ୍କ ସହିତ ରାଇମୋହନଙ୍କର ଝଗଡ଼ା ହୋଇଥିଲା। ଆଉ ଏହି କାରଣରୁ ରାଇମୋହନ ପୋଲିସକୁ ବି ମଧ୍ୟ ଅଭିଯୋଗ କରିଥିଲେ। ଆଉ ଏନେଇ ପୋଲିସର ଏକ ଟିମ୍ ଘଟଣାର ପୂର୍ବଦିନ ଯୁବକଙ୍କ ଘରକୁ ଯାଇ ତାଙ୍କୁ ତାଗିଦ କରିଥିଲେ। ଆଉ ଏହି କାରଣରୁ ରାଇମୋହନଙ୍କ ଘରେ କଳହ ହୋଇପାରେ ବୋଲି ପୋଲିସ ସୂଚନା ଦେଇଛି, ଯେଉଁଥିରୁ ଜଣାପଡ଼ୁଛି କି ଯୁବକଙ୍କ ପାଇଁ ଘରେ କଳହ ହେବା କାରଣରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଇମୋହନ ପରିଡ଼ା। ତେବେ ରାଇମୋହନଙ୍କ ପରିବାର ଲୋକେ ଏହାକୁ ଏକ ସୁପରିକଳ୍ପିତ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ତ ଏହାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି କରିଛି। ଆଉ ଏହାଛଡ଼ା ଘରେ କେହି ନଥିବା ବେଳେ ରାଇମୋହନଙ୍କ ମୃତ୍ୟୁ ହୋଇଥିଲା। ଆଉ ସେହି ସମୟରେ ଘରର କବାଟ ବି ଖୋଲା ଥିଲା, ଯାହାକି ରାଇମୋହନଙ୍କୁ ହତ୍ୟା କରାଯାଇଥିବା ଦିଗକୁ ସୂଚନା ଦେଉଛି। ତ ଫ୍ରେଣ୍ଡସ୍, ଜଣେ ପଜିଟିଭ୍ ଚିନ୍ତାଧାରା ରଖୁଥିବା ଲୋକ କେବେ ବି ହେଲେ ଆତ୍ମହତ୍ୟା କରିପାରିବ ନାହିଁ। ଆଉ ରାଇମୋହନ ସବୁବେଳେ ଆତ୍ମହତ୍ୟାକୁ ଘୃଣା କରୁଥିଲେ। ତାହେଲେ ଆତ୍ମହତ୍ୟାକୁ ଘୃଣା କରୁଥିବା ଲୋକ କ'ଣ ପାଇଁ ଆତ୍ମହତ୍ୟା କରିବ ବୋଲି ତାହା ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ହେଲେ ଆପଣମାନଙ୍କୁ କ'ଣ ଲାଗୁଛି, ରାଇମୋହନଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।